ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱାଦଶ ସ୍କନ୍ଧର ଆଜି ଆମେ ଷଷ୍ଠତମ ଅଧ୍ୟାୟ ଶୁଣିବା। ଏହି ଅଧ୍ୟାୟରେ ପରୀକ୍ଷିତଙ୍କର ପରମଗତି ଏବଂ ଜନ୍ମେଜୟଙ୍କର ସର୍ପଯଜ୍ଞ ଏବଂ ବେଦମାନଙ୍କର ଶାଖାଭେଦ କଥା ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଶୁଣିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ବର୍ତ୍ତମାନ ଷଷ୍ଠ ଅଧ୍ୟାୟ ଆରମ୍ଭ କରିବା। ଷଷ୍ଠ ଅଧ୍ୟାୟ। ଷଷ୍ଠେ ବର୍ଣ୍ଣିତ ପରୀକ୍ଷିତ ମୁକ୍ତି ଉତ୍ତାରୁ ତାର ପୁତ୍ର ଯେମନ୍ତେ କଲେ ସର୍ପଯୋଗ ଯେମନ୍ତେ କଲେ ସର୍ପଯାଗ ଆବର ବେଦର ବିଭାଗ। ସୁତ ପୌରାଣିକ କହନ୍ତି ଶୌନକ ଆଦି ମୁନି ପ୍ରତି ନୈମିଷାରଣ୍ୟେ ସର୍ବେ ମିଳି ଶୁଣନ୍ତି ବାସୁଦେବ କେଳି। ସୁତ ଉବାଚ। ଶୁକଙ୍କ ତହୁଁ ତତ୍ତ୍ୱବାଣୀ ପରୀକ୍ଷ ବିଷ୍ଣୁରାତ ଶୁଣି। ବିଷ୍ଣୁରାତର ଅର୍ଥ ବିଷ୍ଣୁନା ରାତଃ ଦତ୍ତଃ ପରୀକ୍ଷିତ, ବିଷ୍ଣୁଙ୍କ ଦ୍ୱାରା ଦତ୍ତ ପରୀକ୍ଷିତ। ନମିଲା ଶୁକ ମୁନି ପାଦେ ରୋମ ପୁଲକ ଗଦ ଗଦେ ଅଞ୍ଜଳି କରି ତତକ୍ଷଣ ଏମନ୍ତ କହଇ ବଚନ। ରାଜା ପରୀକ୍ଷିତ ଉବାଚ। ହେ ବ୍ୟାସ ସୁତ ଜ୍ଞାନୀ ଧୀର ଜଗତ ଆତ୍ମା ରୂପ ତୋର ତୁମ୍ଭର କୃପା ହେଲା ଯେଣୁ ନାହିଁ ମୋ ଜନ୍ମ ମୃତ୍ୟୁ ତେଣୁ। ପୁରାଣ ଭାଗବତ ଗୀତା ଉତ୍ତମ ଶ୍ଲୋକ ଯେଉଁ କଥା କହି କୃତାର୍ଥ ମୋତେ କଲ ବିଷ୍ଣୁ ମାୟାରୁ ଧରିଲ। ତୁମ୍ଭେ ଯେ ଅଚ୍ୟୁତ ଭକତ ସଂସାରେ ପ୍ରାଣୀ ମୋହଗ୍ରସ୍ତ। ତୁମ୍ଭଙ୍କୁ ନୋହେ ଅଦ୍ଭୁତ ନିସ୍ତାର ତ୍ରିତାପ ତାପିତ। ଏହି ପୁରାଣ ଭାଗବତ ଉତ୍ତମ ଶ୍ଲୋକର ଚରିତ। ସାକ୍ଷାତେ ଶ୍ରୀ ମଧୁସୂଦନ ତାଙ୍କୁ କରାଇଲ ଦର୍ଶନ। ବିଶୁଦ୍ଧ ଏଣୁ ମୁଁ ହୋଇଲି ଭଗବାନ ଗୁଣ ଗାଇଲି। ହେ ଶୁକ ଦେବ ଭଗବାନ ତକ୍ଷକ ଆଦି ମୃତ୍ୟୁମାନ ତହିଁ ମୋହର ଭୟ ନାହିଁ ବ୍ରହ୍ମ ନିର୍ବାଣ ଜାଣିଲଇଁ। ଅବ୍ୟୟ ଅବିନାଶୀ ବ୍ରହ୍ମ ଦର୍ଶନେ ଛଡ଼ାଇଲ ଭ୍ରମ। ଏବେ ଯେ ମୋତେ ଆଜ୍ଞା ଦିଅ ବ୍ରହ୍ମରେ ଲାଗିବ ମୋ ଲୟ। ବସୁଅଛଇ ଯୋଗାସନେ ମୌନ ବ୍ରତ ଆତ୍ମଜ୍ଞାନେ। ଅଧୋକ୍ଷଜ ବିଷ୍ଣୁର ଲୟେ କାମନା ଛାଡ଼ିଲି ବିଷୟେ। ଅଧୋକ୍ଷଜ ଅର୍ଥାତ୍ ଯାହାଙ୍କ ଦ୍ୱାରା ଇନ୍ଦ୍ରିୟଜନ୍ୟ ଜ୍ଞାନ ତିରସ୍କୃତ ହୋଇଛି। ଅଧଃ କୃତଃ ଅକ୍ଷଜ ଅକ୍ଷଜନ୍ୟଂ ବା ଇନ୍ଦ୍ରିୟଜନଂ ଜ୍ଞାନଂ ଜେନ ସହ ବା ଅଧୋକ୍ଷ ପ୍ଲସ୍ ଜ ଅଧ୍ୟୋକ୍ଷ ଅର୍ଥାତ୍ ଶକଟର ଅକ୍ଷ ତଳୁ ଆବିର୍ଭୂତ ହୋଇଥିବାରୁ କୃଷ୍ଣଙ୍କର ଅନ୍ୟତମ ନାମ। ଅଷ୍ଟାଙ୍ଗ ଯୋଗ ଧାରଣାରେ ଷଢ଼ଚ ଅଷ୍ଟାଙ୍ଗ ଯୋଗ ଧାରଣାରେ ଷଡ଼ଚକ୍ର ଭେଦି ଆତ୍ମାରେ ପରମ ଆତ୍ମାରେ ମିଶାଇ ସହସ୍ର ଦଳ ମଧ୍ୟେ ନେଇ ପ୍ରାଣକୁ ତହିଁ ନିବେଶିବି ମାୟା ବ୍ରହ୍ମାଣ୍ଡ ଜିଣି ଯିବି।
ତକ୍ଷକ ବ୍ରାହ୍ମଣ ଶାପରେ ଭସ୍ମ କରିବ ମୋ ଶରୀରେ। ଜ୍ଞାନ ବିଜ୍ଞାନ ଦେଇ ମୋର ହେଳେ ଅଜ୍ଞାନ କଲ ଦୂର। ପରମ ବାସୁଦେବ ପଦ ଲଭିଯା ହୋଇବି ଆନନ୍ଦ। ସେ ମାର୍ଗ ମୋତେ ଦେଖାଇଲ, ବିଷ୍ଣୁ ଶରୀରେ ନିଯୋଜିଲ। ମୁଁ ଏବେ ସେ ମାର୍ଗେ ପଶିବି, ଧ୍ୟାନରେ ମୁକତି ଲଭିବି। ଏଭାବେ ଅନେକ ପ୍ରକାରେ ବିନୋଇ ଶୁକଙ୍କ ପୟରେ। ସୁତ ଉବାଚ। ସୁତ କହନ୍ତି ମୁନି ଶୁଣ, ପରୀକ୍ଷେ କହେ ବାଦରାୟଣ। ବାଦରାୟଣର ଅର୍ଥ ବଦରାୟଣୀ ବା ବ୍ୟାସଦେବଙ୍କ ପୁତ୍ର ଶୁକଦେବ। ବିଷ୍ଣୁ ଭକତିରେ ନିମଜି, ମୁକତ ହୁଅ ପାପ ତେଜି। ଆମ୍ଭର ଆଶୀର୍ବାଦ କରି ଅନ୍ତେ ତୁ ଲଭ ବିଷ୍ଣୁପୁରୀ। ଏମନ୍ତେ କହି ଶୁକମୁନି ହରଷେ କଲେ ହରିଧ୍ୱନି। ରାଜାର ପୂଜା ବିଧି ପାଇ ଶୁକ ହରଷ ମନ ହୋଇ। ସକଳ ମହାଋଷି ସଙ୍ଗେ ବଦ୍ରିକାଶ୍ରମେ ଗଲେ ବେଗେ। ପରୀକ୍ଷ ରାଜା ଯୋଗ ଧ୍ୟାନେ ବସିଲେ ନିଶ୍ଚଳ ଆସନେ। ଆତ୍ମାରେ ଆତ୍ମା ନିଯୋଜିଣ ଅଷ୍ଟାଙ୍ଗ ଯୋଗରେ ଧାରଣ। ପରମ ବ୍ରହ୍ମ ସ୍ୱରୂପରେ ପବନ ସଂଯମ ଧ୍ୟାନରେ। ବୃକ୍ଷର ପ୍ରାୟ ଅଚେଷ୍ଟିତ ନିଶ୍ଚଳ ଭାବେ ରହେ ଚିତ୍ତ। ହସ୍ତିନା ନଗର ବାହାରେ ଗଙ୍ଗା ପୂର୍ବ ଦିଗ ଭାଗରେ। ବାଲୁକା ବେଦୀର ଉପରେ କୁଶ ଆସନ କରି ଧୀରେ। ଉତ୍ତର ଅଭିମୁଖେ ବସି ବ୍ରହ୍ମରେ ଲୟକୁ ନିବେଶି। ଆତ୍ମାକୁ ବ୍ରହ୍ମରନ୍ଧ୍ରେ ନେଇ ସୁଷୁମ୍ନା ରନ୍ଧ୍ରରେ ରୁନ୍ଧାଇ। ଷଟ୍ଚକ୍ର ଭେଦି ଭୂରୁ ମଧ୍ୟେ ପରମ ଆତ୍ମା ଭାବ ଭେଦେ। ବିଷୟ ସଙ୍ଗ କରି ଦୂର, ବିଚାର ନାହିଁ ବାହ୍ୟାନ୍ତର। ଏକାକ୍ଷର ବ୍ରହ୍ମେ ପ୍ରବେଶୀ ଯାତନା ଶରୀର ବିନାଶୀ। ପରମ ପଦକୁ ଲଭିଲେ ବିଷ୍ଣୁ ଅଙ୍ଗରେ ଲୀନ ହେଲେ। ଶମୀକ ଋଷିଙ୍କ ନନ୍ଦନ ତାଙ୍କର ଶୃଙ୍ଗୀ ଋଷି ନାମ। ପୂର୍ବେ ସପ୍ତଦିନ ଆଗରେ ଶାପ ଦେଲା କୋପେ ରାଜାରେ। ଅନୀତି ରାଜା ହୋଇ କଲା ଦ୍ୱିଜ ଗଳାରେ ସର୍ପ ଦେଲା। ଆଜୁ ସପତ ଦିନ ଅନ୍ତେ ତକ୍ଷକ ଭକ୍ଷୁଁ ଭସ୍ମୀଭୂତେ। ଏମନ୍ତ ସେ ତକ୍ଷକ ଜାଣି ରାଜାକୁ ଦଂଶିବ ସେ ପୁଣି। ମାୟା ବ୍ରାହ୍ମଣ ରୂପେ ଛନ ପଥରେ କରଇ ଗମନ। ଏମନ୍ତ ସମୟରେ ପୁଣ କାଶ୍ୟପ ନାମେ ଏକ ବ୍ରାହ୍ମଣ ଆସନ୍ତେ ବାଟେ ଭେଟ ହୋଇ ତକ୍ଷକ ସେ ବ୍ରାହ୍ମଣ ଦୁଇ। ତକ୍ଷକ ପଚାରିଲା ପୁଣ, କି ଅର୍ଥେ କରୁଛ ଗମନ? କହିଲେ ଆମ୍ଭେ ବିଷହାରୀ ଯାଉଛୁ ପରୀକ୍ଷେ ନିସ୍ତାରି। ତକ୍ଷକ ବ୍ରହ୍ମ ଶାପେ ଦଂଶି ରାଜା ହୋଇବ ଭସ୍ମରାଶି। ତାହାକୁ ଆମ୍ଭେ ଜିଆଇବୁ ଯଶ ଧନ ଧର୍ମ ପାଇବୁ। ଏମନ୍ତ ଶୁଣି ତାଙ୍କ ବାଣୀ ତକ୍ଷକ ବୋଲେ ତତକ୍ଷଣେ, ତୁମ୍ଭେ ଯେ ମହତ ପୁରୁଷ ଯଶୋମ ନ କର ବିନାଶ। ମହତ ଲୋକଙ୍କର ଭାବ ପରଯଶରେ ନିତ୍ୟେ ଥିବ। ରାଜାଠାରୁ ପ୍ରାପତ ଧନ ମୋଠାରୁ ନିଅ ତା ଦ୍ୱିଗୁଣ। ଏମନ୍ତ ଶୁଣି ସେ ବ୍ରାହ୍ମଣ ବିଚାର କରଇ ସେ ମନ। ରାଜାର ଆୟୁ ସତ ନାହିଁ, ଜାଣଇ ଯୋଗ ବଳେ ମୁହିଁ। ଆମ୍ଭେ ଯେ ଏହାଠାରୁ ପୁଣ ଛାଡ଼ିଣ ଯିବା କିମ୍ପା ଧନ। ଏମନ୍ତ ବିଚାରି ଭିକ୍ଷୁକ ବୋଇଲେ, ଶୁଣ ହେ ତକ୍ଷକ, ତୋ ଯଶ କିମ୍ପାଇଁ ନାଶିବୁ, ପାଇଲେ ଧନ ବାହୁଡ଼ିବୁ। ତକ୍ଷକ ତାଙ୍କୁ ଧନ ଦେଲେ, ବ୍ରାହ୍ମଣ ତହୁଁ ବାହୁଡ଼ିଲେ। ତକ୍ଷକ ବ୍ରାହ୍ମଣ ରୂପେଣ ଗଲେ ସେ ରାଜା ସନ୍ନିଧାନ। ଫଳ ପୁଷ୍ପ ଘେନି ଭେଟିଲେ, ଫଳେ ତକ୍ଷକ କୃମି ହେଲେ। ଏମନ୍ତେ କୃମି ରୂପେ ପୁଣ ଦଂଶିଲେ ରାଜାର ଚରଣ। ସେ କାମ ରୂପୀ ନାଗ ବିଷ ରାଜା ଶରୀର କଲା ନାଶ। କାମରୂପୀ ଅର୍ଥାତ୍ ଇଚ୍ଛା ଅନୁସାରେ ରୂପ ଧରିପାରୁଥିବା। ତକ୍ଷଣେ ଭସ୍ମ ହୋଇଗଲେ ସକଳ ପ୍ରାଣୀ ତା ଦେଖିଲେ। ହାହାକାର ଶବ୍ଦ ଶୁଭିଲା, ଶବଦେ ପୃଥିବୀ ପୂରିଲା। ଆକାଶେ ଦେବତା ଅସୁର ମନୁଷ୍ୟ ଆଦି ନିଶାଚର ସମସ୍ତେ ବିସ୍ମୟ ହୋଇଲେ, ତକ୍ଷକେ କେହି ନ ଦେଖିଲେ। ରାଜାର ମୁକ୍ତି ଦେଖିଦେବେ ଦୁନ୍ଦୁଭି ବଜାଇଲେ ସର୍ବେ। ଗନ୍ଧର୍ବ ଅପସରା ନୃତ୍ୟ ସାଧୁ ଶବଦେ କଲେ ଗୀତ। ଦେବେ ଯେ ପୁଷ୍ପ ବୃଷ୍ଟି କଲେ, ଆନନ୍ଦେ ସ୍ୱର୍ଗକୁ ସେ ଗଲେ। ପରୀକ୍ଷ ସୁତ ଜନ୍ମେଜୟ ସେ ପୁଣି ରାଜ୍ୟେ ରାଜା ହୋଇ। ପିତୃ ପରୀକ୍ଷ ସୁତ ଜନ୍ମେଜୟେ ସେ ପୁଣି ରାଜ୍ୟେ ରାଜା ହୋଇ। ପିତୃକ୍ରିୟା କର୍ମ ସାରିଲେ, ଆନନ୍ଦେ ସେ ରାଜ୍ୟ ପାଳିଲେ। ଏମନ୍ତେ କିଛି ଦିନ ଗଲା, ରାଜନ ଆସ୍ଥାନେ ବସିଲା। ସମସ୍ତ ଋଷିଗଣ ଚାହିଁ ତକ୍ଷକ କଥା ପଚାରଇ। ସେ ମୋର ପିତାର ବୈରୀ, ତାଙ୍କୁ କେମନ୍ତେ ସାଧ୍ୟ କରି। ସର୍ପଯଜ୍ଞ କର ଆରମ୍ଭ, ବୈରୀ ନାଶ ହେବ ଆମ୍ଭ। ଯେମନ୍ତେ ସର୍ପଯଜ୍ଞ ରୀତି ସମସ୍ତେ କହିଲେ ଯେ ଯତି। ସମସ୍ତେ କହିଲେ ସେ ଯତି। ଏମନ୍ତେ ସର୍ପଯଜ୍ଞ କଲେ, ଅନେକ ସର୍ପ ଦଗଧିଲେ। ଯଜ୍ଞକୁଣ୍ଡରେ ପଡ଼ି ନାଶ, ତକ୍ଷକ ରହେ ଅବଶେଷ। ସର୍ପକୁଳ ଦଗ୍ଧ ଦଧିକି, ନାଗଲୋକକୁ ସେ ଉପେକ୍ଷି। ଦେବଲୋକେ ଇନ୍ଦ୍ରେ ଶରଣ ପଶିଲା ମହାଭୟେ ପୁଣ। ଆଚାର୍ଯ୍ୟେ ଏମନ୍ତ କହିଲେ, ତକ୍ଷକ ଯଜ୍ଞକୁ ନଇଲେ। ତା ଶୁଣି ରାଜନ କହଇ, ସର୍ପ ଧମନ ଆସଇ। ଏ କୁଣ୍ଡେ ଭସ୍ମ ତ ନୋହିଲା, କିମର୍ଥେ ଏମନ୍ତ ହୋଇଲା। ତା ଶୁଣି ବ୍ରାହ୍ମଣେ କହନ୍ତି, ନାଗଲୋକରେ ସେ ନାହାନ୍ତି। ଇନ୍ଦ୍ରଙ୍କ ଶରଣ ପଶିଲେ, ଯୋଗ ବଳେ ଇନ୍ଦ୍ର ରଖିଲେ। ତେଣୁ ଅଗ୍ନିରେ ନ ପଡ଼ଇ। ଏମନ୍ତ ଶୁଣି ରାଜା କହି, ଶୁଣ ବ୍ରାହ୍ମଣେ ମନ ଦେଇ, ଯେ ଅର୍ଥେ ଯଜ୍ଞ ମୁଁ କରଇ। ତକ୍ଷକ ମୋ ପିତା ବୈରୀ, ତାହାର ଅର୍ଥେ ଯଜ୍ଞ କରି। ଇନ୍ଦ୍ର ଯେବେ ତାକୁ ରଖିଲା, ମୋ ପିତା ଶତ୍ରୁ ସେ ହୋଇଲା। ଇନ୍ଦ୍ର ତକ୍ଷକ ଏହି ଦ୍ୱୟ, ଅଗ୍ନିରେ ମନ୍ତ୍ର ବଳେ ଦିଅ। ଏମନ୍ତ ଶୁଣି ବିପ୍ରଜନେ ମନ୍ତ୍ରଯୁକ୍ତ କରି ବିଧାନେ। ଘୃତସ୍ରୁବମାନ ଘେନିଲେ, ମନ୍ତ୍ରରେ ଆହୁତି ତୋଳିଲେ। ଇନ୍ଦ୍ର ତକ୍ଷକ ଦୁହେଁ ଆସି କୁଣ୍ଡରେ କୁଣ୍ଡରେ ହୁଅନ୍ତୁ ବିନାଶୀ। ଇନ୍ଦ୍ର ସମେତ ମରୁଦ୍ଗଣ ସତ୍ୱରେ ଟଳିଲା ଆସନ। ବିମାନ ସହିତେ ଖସିଲେ, ଭୂମି ଆଡ଼କୁ ଦୃଷ୍ଟି ଦେଲେ। ଅଗ୍ନିରେ ଘୃତ ଯେବେ ଦେବେ, ନିଶ୍ଚୟେ ଅଗ୍ନିରେ ପଡ଼ିବେ। ତା ଦେଖି ଇନ୍ଦ୍ର ସଭୟରେ ଗୁରୁଙ୍କୁ ମନେ ସୁମରିଲେ। ଅଙ୍ଗିରା ଋଷିଙ୍କର ସୁତ ଯେ ବୃହସ୍ପତି ନାମେ ଖ୍ୟାତ। ତକ୍ଷକ ଇନ୍ଦ୍ର ଉପକାରେ ରାଜାଙ୍କୁ ବଚନ କହିଲେ। ତକ୍ଷକ ଏଥେ ନ ମରିବ, ଅମୃତ ଭକ୍ଷିଛି ଜୀବ। ତେଣୁ ଅଜରା ମୋର କାୟ କୋପ ସଂହର ନରରାୟ। ତୁ ବୋଲୁ ପିତାକୁ ମାଇଲା, ଏହାକୁ ମୁଁ ମାଇଲେ ଭଲା। କେହି କାହାକୁ ନ ମାରଇ, କାହାରେ କେହି ନ ଜିଆଇ। ଶୁଣ ରାଜନ ମନ ଦେଇ, ଜନ୍ମ ମରଣ କର୍ମେ ହୋଇ। ଯେ ଯାହା ଅର୍ଜଇ ଭୁଞ୍ଜଇ, ବ୍ରହ୍ମା ଶଙ୍କରେ ଆନ ନୋହି। କେ କାର ସୁଖ ଦୁଃଖ ଦାତା, ଯେମନ୍ତେ ଲେଖିଛି ବିଧାତା। ସର୍ପାଗ୍ନି ଚୌର ଜଳ କ୍ଷୁଧା, ବ୍ୟାଧି ତୃଷ୍ଣାଦି ଯେତେ ବାଧା। ପ୍ରାଣୀ ଏ ମାନ ଭୋଗ କରେ, ଆପଣା ଅର୍ଜିତ କର୍ମରେ। ଜନ୍ମ ମରଣ ଏହି ଭାବେ, ଈଶ୍ୱର ସଂଯୋଗ ବିଯୋଗେ। ତୋ ପିତା ପରୀକ୍ଷିତ ବୀର, ସେ ବ୍ରହ୍ମ ଋଷିର କିଙ୍କର। ଅଦୋଷେ ଋଷି ଗଳେ ନେଇ, ମୃତ ସର୍ପକୁ ଗୁଡ଼ିଆଇ। ସେ ଦୋଷେ ଋଷି ଶାପ ଦେଲା, ତକ୍ଷକ ବିଷେ ଭସ୍ମ ହେଲା। ତକ୍ଷକ ଭୟ ଯେତେବେଳେ, ଦେହେ ଜୀବ ନାହିଁ ସକାଳେ। ତକ୍ଷକ ଭୟ ଯେତେବେଳେ, ଦେହେ ଜୀବ ନାହିଁ ସେ କାଳେ। ତକ୍ଷକ ରହିଁ ଦୋଷ ନାହିଁ, ସର୍ପ ହତ୍ୟା କରୁ କିମ୍ପାଇ। ସର୍ପଯଜ୍ଞ ନିବର୍ତ୍ତ କର, ନିର୍ଦ୍ଦୋଷୀ ସର୍ପେ କିମ୍ପା ମାର। ଏମନ୍ତେ ବୃହସ୍ପତି ବାଣୀ, ସନ୍ତୋଷ ନରନାଥ ଶୁଣି। ସର୍ପଯଜ୍ଞ ନିବର୍ତ୍ତ କଲେ, ଗୁରୁଙ୍କୁ ପୂଜାରେ ତୋଷିଲେ। ଏ ଯେ ବିଷ୍ଣୁ ମାୟା ଜଗତ, ତମ ମାୟାରେ ବିମୋହିତ। ପ୍ରାଣୀଙ୍କ ଉତ୍ପତ୍ତି ପ୍ରଳୟ, ଏ ମାୟା ଭିଆଣ ଆଶ୍ରୟ। ଏ ବିଷ୍ଣୁ ଆତ୍ମା ସର୍ବମୟୀ, କପଟ ଦମ୍ଭ ମାୟା ବହି। ଅହଙ୍କାର ବୁଦ୍ଧି ବିଚାରେ, ଯା ନାମ ନୋହଇ ଗୋଚରେ। ତ୍ରିଗୁଣ ବାସ ନାହିଁ ନାହିଁ, ମନ ବଚନେ ଭେଦ ନୋହି। ଶବ୍ଦ ସ୍ପରଶ ରସଗନ୍ଧ ରୂପ ଏ ପଞ୍ଚ ନୋହେ ଭେଦ। ସେ ବିଷ୍ଣୁ ନିର୍ମଳେ ସେବିଲେ, ପ୍ରାଣୀ ନିର୍ମଳ ହୋଏ ଭଲେ। ଏ ମାୟା ବନ୍ଧନୁ ତରଇ, ପରମ ପଦକୁ ଲଭଇ। ବୈକୁଣ୍ଠ ସେ ପରମ ଧାମ, ତାହାର ପରେ ନାହିଁ ସ୍ଥାନ। ସେ ଜନ ସଂସାରୁ ତରିବେ, ଜନ୍ମ ମୃତ୍ୟୁରୁ ନିସ୍ତରିବେ। ସଂସାର ବନ୍ଧନ ଛାଡ଼ନ୍ତି, ନିରତେ ବିଷ୍ଣୁଙ୍କୁ ଚିନ୍ତନ୍ତି। ଦୁରାତ୍ମା ପଣ ଦୂର କରି, ଜଗତ ମଣେ ନରହରି। ଆତ୍ମା ସମବୁଦ୍ଧି ଭାବରେ, ଏକ ଭାବରେ ନାମ ସ୍ମରେ। ସେ ବିଷ୍ଣୁ ପଦେ ଲୀନ ନୋନ୍ତି, ସେ ବିଷ୍ଣୁ ପଦେ ଲୀନ ହୁଅନ୍ତି, ପରମ ପଦକୁ ଲଭନ୍ତି। ଯେ ପ୍ରାଣୀ ବିଚାରନ୍ତି ଚିତ୍ତ, ଏ ସର୍ବ ମୋହର ଜିତ। ଅର୍ଜିଲି ନାନା କଷ୍ଟ ପାଇ, ସୃଷ୍ଟିରେ ବିଳସିବି ମୁହିଁ। ସେମାନେ ଦୁର୍ଜନ ବୋଲାନ୍ତି, ଆପଣା ଆତ୍ମା ନ ଚିହ୍ନନ୍ତି। ମାୟାଜାଲରେ ଭ୍ରମୁଥାନ୍ତି, ଈଶ୍ୱର ଭାବ ନ ଜାଣନ୍ତି। ଏଥିରୁ ବିରତ ହୋଇବ, ଅପବାଦକୁ ସହିଥିବ। ଅମାନ୍ୟ କାହିଁ ନ କରିବ, ଦେହକୁ ମିଥ୍ୟା ଯେ ମଣିବ। କାହାରି ସଙ୍ଗତେ ବୈର ନ କରି ସାଧୁପଣେ ଧୀର। ଯେ ଭଗବାନ ବାସୁଦେବ, ତେବେ ସେ ତାହାଙ୍କୁ ପାଇବ। ଅପାର ଜ୍ଞାନ ଯାହାଙ୍କର, କୃଷ୍ଣ ସ୍ୱରୂପୀ ନିର୍ବିକାର। ତାହାଙ୍କୁ କରେ ନମସ୍କାର, ନିରତେ ଥାଉ ସେ ମନର। ତାର ପଦାବଜ କରି ଧ୍ୟାନ, ସଂହିତା କଲେ ଅଧ୍ୟୟନ। ପଢ଼ି ଶୁଣିଲେ ମୁକ୍ତି ହୋଇ, ଏଥିରେ ସଂଶୟ ନଥାଇ। ବିଷ୍ଣୁ ସ୍ୱରୂପ ବେଦବ୍ୟାସ, ଯେ ଶୁକଦେବ ତାଙ୍କ ଶିଷ୍ୟ। ତାହାଙ୍କୁ ମୋର ନମସ୍କାର, ମହିମା ନ ଯାଇ ଗୋଚର। ଶୌନକ ପଚାରେ ହରଷେ, ସୂତ ପୌରାଣିକର ପାଶେ। ଶୌନକ ଉବାଚ। ଭୋ ମୁନି ହୋଇବା ପ୍ରସନ୍ନ, କହିବା ବେଦର ଉତ୍ପନ୍ନ। ଏ ବେଦ ପ୍ରଥମେ କେମିତି ବିଷ୍ଣୁଙ୍କ ଠାରୁ ଉତପତି। କେମନ୍ତେ ବ୍ରହ୍ମା ଉପଦେଶ, କହତା ବିସ୍ତାରି ବିଶେଷ। ଶୁଣି ଶୌନକ ମୁନିବାଣୀ, ସୂତ କହନ୍ତି ତୋଷ ଘେନି। ସୂତ ଉବାଚ। ପ୍ରଥମେ ବ୍ରହ୍ମା ଯେତେବେଳେ ଯୋଗ ଧ୍ୟାନରେ ନିଦ୍ରା ଗଲେ। ଲୟ ଲଗାଇ ନିରାକାରେ ବ୍ରହ୍ମା ବସିଲେ ସମାଧିରେ। ତାଙ୍କ ହୃଦୟୁ ନାଦ ଜନ୍ମ, ଆକାଶ ଶୂନ୍ୟ ଯାର ନାମ। ତାଙ୍କ ହୃଦୟୁ ନାଦ ଜନ୍ମ, ଆକାଶ ଶୂନ୍ୟ ଯାର ଧାମ। ଯେ ନାଦ କର୍ଣ୍ଣ ଆବୋରିଲେ, ଶୁଭଇ ସମସ୍ତଙ୍କୁ ଭଲେ। ଯାହାକୁ କଲେ ଉପାସନା, ଆତ୍ମା ନିର୍ମଳ ଶୁଦ୍ଧ ମନା। ସଂସାର ଜନ୍ମ ମରଣାଦି ତରେ ତ୍ରିତାପ କର୍ମ ଛେଦି। ସେ ନାହୁଁ ପ୍ରଭା ବିନ୍ଦୁ ଜନ୍ମ, ପରମ ବ୍ରହ୍ମ ପରଂ ଧାମ। ବିନ୍ଦୁ ତ୍ରିଗୁଣାତ୍ମକ ହୋଇ, ବ୍ରହ୍ମା ବିଷ୍ଣୁ ରୁଦ୍ର ବୋଲାଇ। ଏରୂପେ ଏକାକ୍ଷର ବ୍ରହ୍ମ, ଅବ୍ୟକ୍ତ ରୂପୀ ତ୍ରୟଧାମ। ସେ ଏକାକ୍ଷର ବ୍ରହ୍ମ ପର, ଅର୍ଦ୍ଧମାତ୍ରା ବିନ୍ଦୁ ଆଧାର। ଯୋଗମାୟା ସ୍ୱରୂପ ସେହି, ସେ ମାୟା ତ୍ରିଗୁଣ ସର୍ଜଇ। ତିନି ମାତ୍ରା ଯେ ଏକାକ୍ଷର, ଅକାର ଉକାର ମକାର। ଅର୍ଦ୍ଧମାତ୍ରା ବିନ୍ଦୁ ସ୍ୱରୂପ, ଏ ବାସୁଦେବ ରସକୂପ। ଯେ ଜାଣି ନିମଗ୍ନେ ଭଜନ୍ତି, ବ୍ରହ୍ମରେ ଲୀନ ସେ ହୁଅନ୍ତି। ଶବଦ ବ୍ରହ୍ମ ଏହି ନାଦ, ଯେ ଜନ କରେ ଆତ୍ମା ଭେଦ। ଅର୍ଦ୍ଧରାତ୍ରେ ଏକାନ୍ତେ ବସି, ଯୋଗଧାରଣା ଭାବେ ରସି। ଇନ୍ଦ୍ରିୟ ସୁପ୍ତ ଅବସ୍ଥାରେ, କର୍ଣ୍ଣକୁ ଢାଙ୍କିଣ ହସ୍ତରେ। ଶୂନ୍ୟ ଦୃଷ୍ଟିରେ ମନ ଦେଇ, ଶରୀର ଚେଷ୍ଟା କିଛି ନାହିଁ। ତେବେ ଯେ ଶବଦ ଶୁଣଇ, ତାହାକୁ ପରମାତ୍ମା କହି। ଏକାକ୍ଷର ବ୍ରହ୍ମ ପ୍ରଣବ, ଶବଦ ରୂପୀ ବୀଜ ସର୍ବ। ତାହାଙ୍କ ତହୁଁ ଉତପନ, 14 ଅକରାଦି ବର୍ଣ୍ଣ। 14 ସ୍ୱର ଏ ବୋଲାନ୍ତି, ଏଭାବେ ଅକ୍ଷରର ଗତି। କକାର ଆଦି ଚଉତ୍ରିଂଶ, ବ୍ୟଞ୍ଜନ ଶବଦ ବିଶେଷ। ଏ ସ୍ୱର ମାନେ ବିଷ୍ଣୁ ରୂପ, ବ୍ୟଞ୍ଜନ ମାୟାର ସ୍ୱରୂପ। ଏ ସର୍ବ ଅକ୍ଷର ମାତୃକା, ପ୍ରକୃତି ବଶ ଶବ୍ଦ ଏକା। ସ୍ୱର ମାନେ ଦୀର୍ଘ ଯେ ହ୍ରସ୍ୱ, ସ୍ୱର ମାନେ ଦୀର୍ଘ ଯେ ହ୍ରସ୍ୱ, ପ୍ଲୁତ ନାମରେ ପରକାଶ। ସନ୍ଧି ଅକ୍ଷର ଏ ବୋଲାଇ, ଏକାର ଆଦି ଚାରି ସେହି। ସନ୍ଧି ଅକ୍ଷର ଏ ବୋଲାଇ, ଏକାର ଆଦି ଚାରି ଯେହି। 25 ବନେ ପଞ୍ଚ ପଞ୍ଚ, ପାଞ୍ଚ ବନରେ ବର୍ଗ ସଞ୍ଚ। ଏ ଅନ୍ତେ ଅନ୍ତ୍ୟନ୍ତ ଏ ଜାଣ, ଏ ଅନ୍ତେ ଅନ୍ତ୍ୟସ୍ଥ ଏ ଜାଣ। ଜରଳ ବଏ ଚାରି ବନ, ସ ସ ସ ହଏ ଚାରି ବନ। ଉଷ୍ମ ବର୍ଣ୍ଣ ବୋଲିଣ ଜାଣ। ବିନ୍ଦୁ ଅନୁସ୍ୱାର ବୋଲାଇ, ସେ ବିନ୍ଦୁ ଯେବେ ଦୁଇ ହୋଇ। ବିସର୍ଗ ନାମ ସେ ବୋଲାଇ, ଗଜକୁ ଭାକୃତି ଯେ ହୋଇ। ଏମନ୍ତ ହୋଇ ଶବ୍ଦ ବ୍ରହ୍ମ, 50 ବର୍ଣ୍ଣ ଭେଦ ନାମ। ଅକ୍ଷର ଆକୃତି ହୋଇଲେ, ଦେହେ ବାହ୍ୟରେ ପ୍ରକାଶିଲେ। ତହିଁ ଭିତରୁ ବ୍ରହ୍ମଯନ୍ତ୍ରୀ, 24 ଅକ୍ଷର ଗାୟତ୍ରୀ। ଏ ମାୟା ରୂପ ପ୍ରକାଶିଲେ, ସପ୍ତବ୍ୟାହୃତି ସେ ହୋଇଲେ। ଦଶ ପ୍ରଣବ ମଧ୍ୟେ ହୋଇ, ଗାୟତ୍ରୀ ଶିର ସେ ବୋଲାଇ। ସେ ବ୍ରହ୍ମ ଗାୟତ୍ରୀ ସାବିତ୍ରୀ, ସରସ୍ୱତୀ ତ୍ରିକାଳ ଗତି। ତ୍ରିକାଳ ସନ୍ଧ୍ୟା ଏ ବୋଲାନ୍ତି, ଋକ ଯଜୁଃ ସାମ ହୁଅନ୍ତି। ଚାରି ବେଦକୁ ଜାତ କଲେ, ଚାରି ବ୍ରାହ୍ମଣେ ବିତରିଲେ। ଭିଆଇ ନାନାବିଧ ଶ୍ରୁତି, ମରୀଚି ଆଦି ପ୍ରଜାପତି। ଏହାଙ୍କୁ ବେଦ ପଢ଼ାଇଲେ, ଏ ପୁଣି ପୁତ୍ରେ ଶିଷ୍ୟ ଦେଲେ। ଧର୍ମୋପଦେଶ ଯେ ବିଧାନ, ସେମାନେ କଲେ ଶ୍ରୁତିମାନ। ସେମାନେ ପରସ୍ପରେ ପୁଣ ପୁତ୍ରଙ୍କୁ ଦେଲେ ବେଦମାନ। ଶାଖା ପ୍ରଶାଖା କରିଦେଲେ, ଉପଦେଶେଣ ପଢ଼ାଇଲେ। ଏହି ପ୍ରକାରେ ଚାରି ବେଦ, ସତ୍ୟାଦି ତିନି ଯୁଗେ ଭେଦ। ବିସ୍ତାର ହୋଇ ତିନି ଲୋକେ, କଳିକି ରହିଲା ଅଳ୍ପକେ। ଦ୍ୱାପର ଶେଷେ ହନ୍ତେ କଳି, ପ୍ରାଣୀଙ୍କି ଦେଖି ଅଳ୍ପ ବଳି। ଅଳ୍ପ ଆୟୁଷ ଅଳ୍ପ ବୁଦ୍ଧି, ଦେଖି ବ୍ରହ୍ମ ଋଷି ସୁବୁଦ୍ଧି। ଏ ବେଦ ଶାଖା ପ୍ରଶାଖାରେ କଲେ ବାସୁଦେବ ଆଜ୍ଞାରେ। ଯେ ଯୁଗେ ଯେଉଁ ଋଷିଗଣ ବେଦ ବିସ୍ତାର କଲେ ପୁଣ, ସେହି ବେଦ ବ୍ୟାସ ବୋଲାନ୍ତି, ତା ଦେହେ ବିଷ୍ଣୁ ପ୍ରବେଶନ୍ତି। ଏ ବୈବସ୍ୱତ ମନ୍ୱନ୍ତରେ ସପ୍ତବିଂଶ ଗଣ୍ଡା ଯୁଗରେ ସପ୍ତବିଂଶ ବେଳ ବିସ୍ତାର ବେଦ ଶାଖାର ଯେ ପ୍ରଚାର। ସପ୍ତବିଂଶ ଋଷି ହୃଦରେ ବିଷ୍ଣୁ ପଶି ବେଦ ବିସ୍ତାରେ। ଅଷ୍ଟାବିଂଶ ଗଣ୍ଡା ଯୁଗାନ୍ତେ ଦ୍ୱାପର ଯୁଗ ଶେଷ ହୋନ୍ତେ। ବ୍ରହ୍ମା ମହେଶ ଲୋକପାଳେ ପ୍ରାର୍ଥନା କଲେ ଆଦିମୂଳେ। ଏଘେନି ବେଦ ରକ୍ଷା ପାଇଁ ବେଦବ୍ୟାସ ନାମ ବୋଲାଇ। ପରାଶରଙ୍କ ବୀର୍ଯ୍ୟେ ଜାତ ସତ୍ୟବତୀ ଗର୍ଭେ ସମ୍ଭୂତ। ବିଷ୍ଣୁ କଳାରେ ଅବତାର ଅଗାଧ ଗୁଣରେ ଗଭୀର। ଚାରି ବେଦ ମିଶ୍ରିତ ହୋଇ ଏକ ବେଦରେ ଥିଲା ଶ୍ରହି। ତାହାକୁ ଭିନ୍ନ ଭିନ୍ନ କରି ଶାଖା ଭେଦରେ ଭେଦ କରି। ଋକ ଯଜୁଃ ସାମ ଅଥର୍ବ ଏ ଚାରି ବେଦେ ଭିନ୍ନ ଭାବ।
ଚାରି ସଂହିତା ଏକ ଜାଣ, ସୂତ୍ରରେ ଯେହ୍ନେ ମଣିଗଣ। ସେ ଭାବେ ମନ୍ତ୍ରକୁ ବାହାର, ବେଦ ବୀଜ କଲେ ବିସ୍ତାର। ଚାରି ବେଦ ଚାରି ଶିଷ୍ୟେଣ, ପଢ଼ାଇ ସେ ବଦରାୟଣ। ପଇଳ ନାମେ ଶିଷ୍ୟ ପୁଣ, ସେ ଋକ ବେଦ ଅଭ୍ୟାସୀଣ। ବହବୃଚ ବୋଲି ସେ ବୋଲାଇ, ପଇଳ ତାହାକୁ ପଢ଼ାଇ, ପଇଳ ତାହାକୁ ପଢ଼ଇ। ବୈଶମ୍ପାୟନେ ଯଜୁର୍ବେଦ, ପଢ଼ାନ୍ତି ଯା ନାମ ନିଗଦ। ଜୈମିନୀ ଋଷିଙ୍କ ସେ ପୁଣ, ଛନ୍ଦୋଗ ପଢ଼ାଇଲେ ସାମ। ଏ ବେଦ ଏମାନେ ପଢ଼ିଲେ, ଅଥର୍ବ ସୁମନ୍ତୁଙ୍କୁ ଦେଲେ। ଏମନ୍ତେ ଚାରି ଶିଷ୍ୟ ମୁଖେ, ଶାଖା ପ୍ରଶାଖା ବେଦ ଶିଖେ। ଋଗ୍ବେଦ ପଢ଼ିଲେ ପଇଳ, ତାହାଙ୍କ ଶିଷ୍ୟ ଯେ ବାଷ୍କଳ। ଇନ୍ଦ୍ରପ୍ରମିତି ଦୁଇ ଗଣ, ଇନ୍ଦ୍ରପ୍ରମିତି ଦୁଇ ଜଣ, ପଢ଼ିଲେ ବିଭାଗ କରିଣ। ସଂହିତା ଆପଣା ନାମରେ, ଏ ପୁଣି ଦେଲେ ସେ ଶିଷ୍ୟରେ। ବାଷ୍କଳ ପୁଣି ଚାରି ଭାଗେ, ଚାରି ଶିଷ୍ୟ ଦେଲେ ସରାଗେ। ବୋଧ୍ୟ ଆବର ଯାଜ୍ଞବଳ୍କ୍ୟ, ପରାଶର ଅଗ୍ନିମିତ୍ରକ। ଏ ଚାରି ଶିଷ୍ୟଙ୍କୁ ସେ ଦେଲେ, ବିଭିନ୍ନ ଶାଖାମାନ କଲେ। ଇନ୍ଦ୍ରପ୍ରମିତି ନିଜ ସୁତ, ମାଣ୍ଡୁକେୟ ନାମରେ ଖ୍ୟାତ। ତାହାଙ୍କୁ ନିଜ ବେଦ ଦେଲେ, ସେ ପୁଣି ଦେବମିତ୍ରେ ଦେଲେ। ସେ ଦେବ ମିତ୍ର ଶାଖା କଲେ, ସୌଭରୀ ଆଦି ପଢ଼ାଇଲେ। ଶାକଲ୍ୟ ମାଣ୍ଡୁକେୟ ପୁତ୍ର, ତାହାଙ୍କ ପାଞ୍ଚ ପୁତ୍ର ଖ୍ୟାତ। ବାଚ୍ଛଶାଳୀୟ ଯେ ମୁଦ୍ଗଲ, ଶିଶିର ଆର ଯେ ଗୋଖଲ୍ୟ। ଏହାଙ୍କୁ ବେଦ ପଢ଼ାଇଲେ, ଆବର ଏକ ଶିଷ୍ୟ ଥିଲେ। ଜାତୁକନ୍ୟ ତାହାଙ୍କ ନାମ, ସେ କଲେ ଚାରି ଶିଷ୍ୟ ପୁଣ। ବିରଜ ବଳାକ ବୈତାଳ, ପଇଜ ଶିଷ୍ୟ ଯେ ଆବର। ପ୍ରତିଶାଖାରୁ ଯେ ବାଷ୍କଳୀ, ବାଲ୍ୟଖିଲ୍ୟ ସଂହିତା କରି। ବାଷ୍କଳୀ ମାନେ ବାଷ୍କଳଙ୍କର ପୁତ୍ର। ବାଳାୟ ନିଭଜ୍ୟ କାସାର, ତିନିଙ୍କୁ ଦେଲେ ବେଦସାର। ଏଭାବେ ଋକ ବେଦ ପୁଣ, ବହୁତ ଶାଖା ବିସ୍ତାରିଣ। 27 ଶାଖା ବିଭକ୍ତ, ଏ ବ୍ରହ୍ମ ରୂପରେ ପୂଜିତ। ସଂହିତା ମାନଙ୍କ ବିସ୍ତାର, ଶୁଣିଲେ ପ୍ରାଣୀଙ୍କ ନିସ୍ତାର। ବୈଶମ୍ପାୟନ ଯେଉଁ ଋଷି, ଯଜୁର୍ବେଦକୁ ସେ ଅଭ୍ୟାସୀ। 27 ଶିଷ୍ୟ ତାଙ୍କର, କଣ୍ୱ ମାଧ୍ୟନ୍ଦିନୀ ଆବର। ସତ୍ୟତ୍ରୟ ଆଦି ଯେ ହୋଇ, 27 ଶାଖା ବଢ଼ାଇ। ସେ ବେଦ ପଢ଼ୁ ଶିଷ୍ୟଗଣ, ଏକ ଅକ୍ଷର ଅଶୁଦ୍ଧେଣ। ଗର୍ଗ ଋଷିଙ୍କର ତନୁଜ, ବୈଶମ୍ପାୟନଙ୍କ ଭଗ୍ନୀଜ। ଗାର୍ଗ୍ୟ ଶିରେ ହସ୍ତ ପ୍ରହାରେ, ଶିରତା ଚୂର୍ଣ୍ଣ ହନ୍ତେ ଖରେ। ବ୍ରହ୍ମହତ୍ୟା ବୈଶମ୍ପାୟନେ, ଲାଗିଲା ବେଦର ବିଧାନେ। ସେ ଶିଷ୍ୟ ମାନଙ୍କୁ କହିଲା, ବ୍ରହ୍ମହତ୍ୟା ମତେ ଲାଗିଲା। ପ୍ରାୟଶ୍ଚିତ ବ୍ରତ ଯେ କରି, ତା ଶୁଣି ଶିଷ୍ୟ ବ୍ରତାଚାରୀ। ସେ ଶିଷ୍ୟ ମାନେ ବ୍ରତ କଲେ, ଚରକାଧ୍ୱର୍ଯ୍ୟୁ ବୋଲାଇଲେ। ଚରକ ଶାଖା ତାର ନାମ, ତୈତ୍ତିରୀୟ ଶାଖା ଏବେ ଶୁଣ। ତା ଦେଖି ଯାଜ୍ଞବଳ୍କ୍ୟ କହି, ବୈଶମ୍ପାୟନ ଶିଷ୍ୟ ସେହି। ଅଳ୍ପ ବଳ ଯେ ଏହାଙ୍କରି, ପ୍ରାୟଶ୍ଚିତ କରି ନ ପାରି।
ଏ ବ୍ରତ ବଢ଼ଇ କଠିନ, 12 ବରଷେ ହୋଏ ପୂର୍ଣ୍ଣ। ମୁହିଁ କରିବି ଆଜ୍ଞା ହେଲେ, ତା ଶୁଣି ଗୁରୁ କ୍ରୋଧ କଲେ। ମୋ ଶିଷ୍ୟେ ଅବଜ୍ଞା ତୁ କଲୁ, ଆତ୍ମାରେ ଗର୍ବ ତୁ ବହିଲୁ। ଏଣୁ ତୁ ମୋହଠାରୁ ଯେତେ ବେଦ ପଢ଼ିଲୁ ଅନୁମତେ। ଏବେ ବେଦ ତୁହି ଛାଡ଼, ଆନଠାବରେ ଯାଇ ପଢ଼। ତା ଶୁଣି ଯାଜ୍ଞବଳ୍କ୍ୟ ଡରେ, ପଢ଼ିଲା ବେଦ ବାନ୍ତି କଲେ। ସେ ବେଦ କାଣ୍ଡିମାନ ପୁଣ ତିତିର ଚଢ଼େଇ ରୂପେଣ। ତାହାକୁ ଯେଉଁ ଋଷିମାନେ ଗ୍ରହଣ କଲେ ସାବଧାନେ। ତ୍ରୈତିରୀ ଅସେ ବୋଲାଇଲେ, ତହୁଁ ଯେ ଯାଜ୍ଞବଳ୍କ୍ୟ ଗଲେ। ବେଦ ସେ ପଢ଼ିବା ନିମିତ୍ତ ସୂର୍ଯ୍ୟଙ୍କ ଠାରେ ଉପଗତ। ଗୁରୁଙ୍କ ଠାରୁ ନବତନ ବେଦ ପଢ଼ିବା ଅର୍ଥେ ଜାଣ। ମେରୁ ପୃଷ୍ଠରେ ବସି ପୁଣ ସୂର୍ଯ୍ୟଙ୍କୁ କଲେ ଉପସ୍ଥାନ। ଉପସ୍ଥାନର ଅର୍ଥ ଏଠି ଉପାସନା ବା ପୂଜା। ଯାଜ୍ଞବଳ୍କ୍ୟ ଉବାଚ। ହେ ଭଗବନ୍ତ ଦିବାକର, ତୁମ୍ଭକୁ ମୋର ନମସ୍କାର। ଜଗତ ଅଖିଳ ଯେ ପ୍ରାଣୀ ଆତ୍ମସ୍ୱରୂପେ ଅଛ ପୁଣି। କାଳ ସ୍ୱରୂପେ ଗ୍ରହ ରୂପୀ ସ୍ଥାବର ଜଙ୍ଗମାଦି ବ୍ୟାପୀ। ବ୍ରହ୍ମରୁ କୀଟ ପରିଯନ୍ତେ ପ୍ରାଣୀମାନଙ୍କ ହୃଦଗତେ। ଆତ୍ମସ୍ୱରୂପେ ପୂରିଅଛ, ଆକାଶେ ଶୂନ୍ୟେ ପ୍ରକାଶିଛ। ଲବନୀ ମିଶେ ଦିବଛର ଯେତେ ଯେତେ ଏ ପ୍ରାଣୀଙ୍କର। ଏ ତୁମ୍ଭ ଅନୁଗ୍ରହ ହୋଇ ବାହ୍ୟେ କାଳ ରୂପେ ଭ୍ରମଇ। ଉତ୍ପତ୍ତି ପ୍ରଳୟ କରୁଛ, ଏଣୁ ଆକାଶେ ଉଇଁଅଛ। ଏ ତୁମ୍ଭ ମଣ୍ଡଳର ଗତି ନିର୍ମଳ ବିରାଜଇ ଜ୍ୟୋତି। ବ୍ରାହ୍ମଣେ ତ୍ରିସନ୍ଧ୍ୟାରେ ନିତ୍ୟେ ଗାୟତ୍ରୀ ପଢ଼ି ବେଦମନ୍ତ୍ରେ। ଅଞ୍ଜଳି ଦେଇ ଉପସ୍ଥାନ କ୍ଷୟ ସକଳ ପାପମାନ। ଏ ଦିବା ରାତ୍ରି କରି ଶେଷ ସଂସାର ଲୋକ ତମ ଧ୍ୱଂସ। ଆପଣା କିରଣରେ ବୃଷ୍ଟି ଶସ୍ୟ ଉପୁଜି ପ୍ରାଣୀ ତୁଷ୍ଟି। ପ୍ରାଣୀଙ୍କ ଜୀବଦାତା ହୋଇ ପାଳୁଛ ଋତୁ ଭାବ ବହି। ଶୀତ ବରଷା ଗିରି ସମ ଶରତ ବସନ୍ତ ଯେ ହିମ। ଏ ଷଡ଼ ଋତୁ 12 ମାସ ତୋ ତହୁଁ ହେଉଛି ପ୍ରକାଶ। ଏ ଜ୍ୟୋତିର୍ମୟ ତୋ ମଣ୍ଡଳ ସକଳ ସୁଖଙ୍କର ଘର। ବିପ୍ରେ ଯେ ଚାରି ବେଦ ମନ୍ତ୍ରେ କରନ୍ତି ଉପସ୍ଥାନ ତୋତେ। ସେ ଦ୍ୱିଜ ମାନଙ୍କର ପାପ ତୁମ୍ଭେ ଯେ ହର ସର୍ବବ୍ୟାପ। ତୁମ୍ଭ ମଣ୍ଡଳ ଜ୍ୟୋତି ତୀକ୍ଷ୍ମ ଅନ୍ଧପଟଳ ବିନାଶନ। ସେ ଜ୍ୟୋତି ସ୍ୱରୂପ ଯେ ତୁହି କରୁଛି ଉପସ୍ଥାନ ମୁହିଁ। ସ୍ଥାବର ଜଙ୍ଗମ ଯେ କୀଟ ପତଙ୍ଗ ଚାରିଖାନି ଭେଟ। ଇନ୍ଦ୍ରିୟ ପ୍ରାଣମାନଙ୍କର ପ୍ରବେଶି ଅନୁଗ୍ରହ କର। ସ୍ୱୟଂ ଅନ୍ତର୍ଯାମୀ ସ୍ୱରୂପେ ଆତ୍ମଜ୍ଞାନ ପ୍ରକାଶ ରୂପେ। ଏଠି ଚାରିଖାନି ଅର୍ଥ ହେଲା ଜରାୟୁଜ, ଅଣ୍ଡଜ, ସ୍ୱେଦଜ, ଉଦ୍ଭିଜ ପ୍ରାଣୀ ସମୂହକୁ ଚାରିଖାନି ବୋଲି କୁହାଯାଏ। ଏ ଲୋକ ତୁମ୍ଭର ମାୟାରେ ପଡ଼ିଛି ତମ ଅନ୍ଧକାରେ। ପ୍ରାଣୀକି ଅଜଗର ରୂପ ସର୍ପ ଗିଳିଲେ ଯେନେ ଧାପ। ଅଚେତେ ମୃତ ହୋଇଥାଇ ନିଦ୍ରାରେ ଯେହ୍ନେ ପ୍ରାଣୀ ଶୋଇ। ମାୟାରେ ଅଚେତ ଯେ ପ୍ରାଣୀ ପରମ କୃପାଳୁ ତୁ ପୁଣି। ଉଦୟେ ଅନୁଗ୍ରହ କରି ଉଦିତ କିରଣେ ଉଦ୍ଧାରି।
ଦିନେ ଦିନେ ଯେ ପ୍ରାଣୀମାନେ ଶ୍ରେୟ ନିମନ୍ତେ ତୋ ଚରଣେ। ତୋ ଅନୁଗ୍ରହେ ଯଜ୍ଞ କରି ସମାଧି ଅପବର୍ଗ ଧରି। ଯେସନେ ରାଜା ଦୁଷ୍ଟ ନାଶି, ସାଧୁମାନଙ୍କୁ ସେ ଆଶ୍ୱାସୀ। ଦୈତ୍ୟ ଦାନବ ଯେ ଅସାଧୁ, ଖଳ ଦୁର୍ବୁଦ୍ଧି ଧର୍ମ ନିନ୍ଦୁ। ଏ ଅଂଶେ ଜନ୍ମ ଯେତେ ତନୁ, ନାଶେ କୁମୁଦ ଯେହ୍ନେ ଭାନୁ। ହେ ଭଗବାନ ବାସୁଦେବ, ମୋର ସେବା ତୁମ୍ଭେ ଘେନିବ। ଯେଣୁ ଉଦୟ ଅସ୍ତ ହୁଅ, ସର୍ବଜୀବରେ ପୂଜା ପାଅ। ଦିଗପାଳେ ଯେ ଯା ଦିଗରେ, ଦିଗପାଳେ ଯେ ଯା ଦିଗରେ, କୃତାଞ୍ଜଳିରେ ପୂଜା କରେ। ସମର୍ପେ ତୁମ୍ଭ ପଦ୍ମପାଦେ, ମୁଁ ଉପସ୍ଥାନ ଯେ ଆନନ୍ଦେ। ତୁମ୍ଭ ପଦ୍ମପାଦ କେମନ୍ତ, ତିନି ଭୁବନରେ ପୂଜିତ। ବ୍ରହ୍ମା ବିଷ୍ଣୁ ମହେଶ ଆଦି, ବାସବ ଆଦି ଦେବ ବନ୍ଦୀ। ଏବଂ ଭୂତ ପଦ୍ମପାଦରେ ମୋର ଶିର ଲାଗୁ ନିରନ୍ତରେ। ନବୀନ ଯଜୁର୍ବେଦ ମୋତେ ଆଜ୍ଞା ହୋଇବ ଛାୟା କାନ୍ତେ। ଯେ ବେଦ ଗୁରୁଠାରେ ନାହିଁ, ତାହାକୁ ପଢ଼ିବଇଁ ମୁହିଁ। ସୂତ ପୌରାଣିକ କହନ୍ତି, ଶୁଣ ଶୌନକ ଆଦି ଯତି। ଯାଜ୍ଞବଲ୍କ୍ୟଙ୍କ ସ୍ତୁତି ଶୁଣି ସନ୍ତୋଷ ହୋଇ ଦୀନମଣି। ଅଶ୍ୱରୂପକୁ ଧରି ପୁଣ ଉପଦେଶି କର୍ଣ୍ଣ ମାର୍ଗେଣ। ନବୀନ ଯଜୁର୍ବେଦ ଭାବେ ମୁନିଙ୍କି ଦେଲେ ସେ ସରାଗେ। ସେ ଯାଜ୍ଞବଲ୍କ୍ୟ ଯେଉଁ ମୁନି, ସେ ବେଦ ଉପଦେଶ ଘେନି। ତା ନାମ ବାଜସନି ଦେଲେ, ପୁଣ 15 ଶାଖା କଲେ। ସେ ପଞ୍ଚଦଶ ଶାଖା ବାଣୀ ସଂହିତା କରି ପଢ଼େ ପୁଣି। କାଣୁଆ ଆଦି ଶାଖା ପଢ଼ିଲେ, ତାଙ୍କ ନାମେଣ ଶାଖା କଲେ। ଏମାନେ ଶିଷ୍ୟେ ପୁଣ ଦେଲେ, 84 ଶାଖା ହୋଇଲେ। ସାମବେଦର ଅଧିକାରୀ ଜୈମିନୀ ମୁନି ସେ ବିସ୍ତାରୀ। ସୁମନ୍ତୁ ସୁନ୍ତ୍ୱାନୁ ଯେ ଦୁଇ, ଜୈମିନୀ ପୁତ୍ର ପୌତ୍ର ହୋଇ। ଦୁଇ ସଂହିତା କରିଦେଲେ, ଏ ପୁଣି ଶିଷ୍ୟେ ପଢ଼ାଇଲେ। ଏହାଙ୍କ ଶିଷ୍ୟ ଯେ ସୁକର୍ମା, ସହସ୍ର ଶିଷ୍ୟେ ସେ ଉତ୍ତମା। ସହସ୍ର ଭାଗ ସେ ସଂହିତା, ସହସ୍ର ଶାଖାରେ ବିଦିତା। ଯେ ଋଷି ଯେ ଶାଖା ପଢ଼ିଲେ, ସେ ଶାଖା ସେ ନାମ ହୋଇଲେ। ତାହାଙ୍କ ନାମ ଏବେ ଶୁଣ, କହିବା ତାହା ବିସ୍ତାରିଣ। ହିରଣ୍ୟନାଭ କୌଶଳେଶ ପୌସଞ୍ଜୀ ନାମେ ଦୁଇ ଶିଷ୍ୟ। ସୁକର୍ମାଙ୍କର ଶିଷ୍ୟ ଦୁଇ, ଏକର 500 ଭାଇ। ଆବନ୍ତ୍ୟ ଯେ ବ୍ରହ୍ମବିତମ, ଏ ଆଦି ପାଞ୍ଚ ଶିଷ୍ୟ ନାମ। ଔଦିଚ୍ୟ ସାମଗ ବୋଲାନ୍ତି, ଏ ପଞ୍ଚ ଶତ ଶିଷ୍ୟ ଖ୍ୟାତି। ସାମଗ ଅର୍ଥାତ୍ ସାମବେଦୀ। ଏ ପଞ୍ଚ ଶତ ଶିଷ୍ୟ ଖ୍ୟାତି। ବ୍ରହ୍ମବିତମ ଯେ ଆବନ୍ତ୍ୟ, ଏ ଦୁଇ ଶିଷ୍ୟେ ଶିଷ୍ୟବନ୍ତ। ବ୍ରହ୍ମବିତମ ଆଦି ହୋଇ ପାଞ୍ଚ ଶିଷ୍ୟବନ୍ତ ବୋଲାଇ। ଔଦିଚ୍ୟ ସାମ ଯେ ବୋଲାନ୍ତି, କୌଶଲ୍ୟ ଆଦି ଉତପତି। ଲୋଗାକ୍ଷୀ ମାଙ୍ଗଳିକ ସ୍ଥାପି, କୁଶିଦ କୁଲ୍ୟ କୁକ୍ଷି ବ୍ୟାପୀ। ଏ ଆଦି ଯେତେ ଶିଷ୍ୟମାନେ ପୌସଞ୍ଜୀଙ୍କର ବିଦ୍ୟମାନେ। ଆପଣା ସଂହିତାକୁ ପୁଣ ଶତ ଶତ ଭାଗ କରିଣ। କୃତ ହିରଣ୍ୟନାଭ ଦୁଇ ଆପଣା ସଂହିତାକୁ ନେଇ 24 ସଂହିତା ସେ କଲେ, ପୁଣି ତା ପ୍ରତି ଶିଷ୍ୟ ଦେଲେ। ଆହୁଷ ଆଉ ସଂହିତାମାନ ପୁଣି ଆବନ୍ତ୍ୟ ସାମେଣ ବଖାଣେ। କହଇ ଜଗନ୍ନାଥ ଦ୍ୱିଜ ସୁଜନେ ହରିପାଦ ଭଜ। ତୁମ୍ଭ ଚରଣେ ଆଶ୍ରା କରି ମୁଁ ଥାଇ ସତେ ଅନୁସରି। ଦ୍ଵାଦଶ ସ୍କନ୍ଧେ ଭାଗବତ ପୁରାଣ ମାନଙ୍କର ଅର୍ଥ ଭୂତ ଭବିଷ୍ୟ ଆଦି ଯେତେ କହିଲେ ଦାସ ଜଗନ୍ନାଥେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦ୍ୱାଦଶ ସ୍କନ୍ଧେ ବେଦଶାଖା ପ୍ରଣୟନଂ ନାମ ଷଷ୍ଠୋऽଧ୍ୟାୟଃ।